ସତ୍ୟଜେନା, ରଙ୍ଗମହଲର ପ୍ରଯୋଜକ ସତ୍ୟଜେନା ମୋତେ ଆଣିକି ଷ୍ଟେଜରେ ନଙ୍ଗଳା କରିକି ନଚେଇଲା। ତମର ଇଚ୍ଛା ନଥିଲା? ସତ୍ୟଜେନା ତମକୁ କହିଲେ ନଙ୍ଗଳା ହେଇପଡ଼, ତମେ ନଙ୍ଗଳା ହେଇପଡ଼ିଲ? ତମର ଇଚ୍ଛା ନଥିଲା? ତମର ଇଚ୍ଛା ଥିଲା ତମେ ନଙ୍ଗଳା ହେଇକି ପଇସା କମେଇବା ପାଇଁ, ସେଥିପାଇଁ କି ତମେ ନଙ୍ଗଳା ହେଇକି ଡ୍ୟାନ୍ସ କରୁଥିଲ। କାଇଁ ଆଉ କାହାକୁ ତ କହୁନାହାନ୍ତି ଏ କଥା।
ଯାତ୍ରା ଜଗତରେ ତମେ ଆଗେ ନା ଦୈତାରୀ ନନା, ବାପି ପଣ୍ଡା ସିଏ ଆଗେ? ତମକୁ ଚିହ୍ନିଛି କିଏ? ହେଁ? ନଙ୍ଗଳା ଭିଡ଼ିଓ ଖାଲି ଯେତେବେଳେ ସତ୍ୟବାବୁ ଯେତେବେଳେ ତମକୁ ଆଣିଲା ଫାଷ୍ଟ ଯାତ୍ରା ପାଟିକି, ସେଇଠୁ ତମର ନାଁ ହେଇଛି, ସେଇଠୁ ତମର ପେଟ ଦାନା ମିଳିଛି।
ଆମେ ଛୋଟ ଛୋଟ ହେଇଥିଲୁ।
ଆଉ ସେଇଠୁ କ'ଣ ଗାଳି ଦଉଛ? କ'ଣ ସତ୍ୟବାବୁ କ'ଣ ଗାଳି ଦଉଛ? ହେଁ, ବାପି ପଣ୍ଡା, ଦୈତ୍ୟ ନନା କେତେ ବଡ଼ ଆର୍ଟିଷ୍ଟ, ସିଏ ଏ ଭିଡ଼ିଓରେ ତମକୁ କିଛି କହିଛନ୍ତି? ତମ ନାଁ ଉଠେଇଛନ୍ତି? ଆରେ ଗୁରୁ ଭାଇ କହିଲା, ଗୁରୁ ଭାଇ କି କହିଲେ ଠିକ ଅଛି, କିନ୍ତୁ ଗୁରୁ ଭାଇ ଯାହା କହିଛି ଠିକ କହିଛି, କିଛି ଭୁଲ କହିନି।
ତମେ ଯୋଉ ବିନା ଏମିତି କେତେ ଲୋକ ଅଛନ୍ତି ବିନା କ୍ୟାମେରାରେ ସାହାଯ୍ୟ କରୁଛନ୍ତି, ସେମାନେ କେବେ କହୁନାହାନ୍ତି ଆମେ ଏତିକି ସାହାଯ୍ୟ କରୁଛୁ। ତମେ ତ ଯାହା ସାହାଯ୍ୟ କରୁଛ ସମସ୍ତ ଆଗରେ ଗାଇ ଦଉଛ ମୁଁ ଏତିକି ସାହାଯ୍ୟ କରୁଛି। ସେ ସାହାଯ୍ୟ କରିବାରେ ମାନେ କ'ଣ ଅଛି? କିଛି ମାନେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାତ୍ରା ଜଗତର ଅଭିନେତା।
ନମସ୍କାର, ମୁଁ ହେଉଛି ଯାତ୍ରା ଜଗତର ଆଇଟମ୍ ଗାର୍ଲ ମିସ୍ ପିଙ୍କି।
ଆମେ ଲାଇଭ୍ ଆସିବାର କାରଣ, ଆମେ ତ ଲାଇଭ୍ କୌଣସି ଭିଡ଼ିଓକୁ ଦେଖିକି ଆସୁନା। ଆଜି ଲାଇଭ୍ ପ୍ରଥମ ଥର ଆମକୁ ବାଧିଲା ଲାଇଭ୍ ଆସିବା ପାଇଁ। ଆକ୍ଚୁଆଲି ରାନୀ ଦିଦି ସୋସିଆଲ ମିଡ଼ିଆରେ ହେଲ୍ପ କରୁଛନ୍ତି। ଆମର ଗୁରୁ ଭାଇ ଯାହା ବି କିଛି ଆପଣଙ୍କ ବିଷୟରେ କହିଲେ କି ଆପଣ ତାଙ୍କ ବିଷୟରେ କହିଲେ, ସେ ଆପଣ ଭିତରେ ଝଗଡ଼ା। କିନ୍ତୁ ଆମର ଦୈତାରୀ ନନା, ବାପି ପଣ୍ଡା ଭାଇ, ସିଏ ତ ଆପଣଙ୍କ ବିଷୟରେ କିଛି କହିନାହାନ୍ତି।
ନା, କହିନାହାନ୍ତି କ'ଣ? ସିଏ ତାଙ୍କର ବେଳରୁ ତାଙ୍କର ଯାହା ଝଗଡ଼ା ଝାଣ୍ଟି ହେଇଥିଲା ରାନୀ ଦିଦିଙ୍କ ସହିତ ହଉ କିମ୍ବା ଦଇତା ନନା ହଉ କିମ୍ବା ବାପି ନନା ହଉ, ତାଙ୍କ ସହିତ ଯାହା ବି ଝଗଡ଼ା ହେଇଥିଲା। ବର୍ତ୍ତମାନ ତମେ ଯେଉଁ ଗଲ ସାହାଯ୍ୟ କରିବା ପାଇଁ, ତମକୁ ଗୋଟେ ମାନେ ଆମ ଯାତ୍ରା ପାର୍ଟିର ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଘଟିଗଲା, ଠିକ୍ ଅଛି, ତମେ ସାହାଯ୍ୟ କରିଛ, ସମସ୍ତେ ଖୁସି ସେଥିପାଇଁ। ସେଠି ଯାଇକି ସାହାଯ୍ୟ କରିକି କିଏ ମୁଣ୍ଡି କିଏ ହାଣ୍ଡି ଏତେ ବଡ଼ କଥା କହିବାଟା ଠିକ୍ ନୁହଁ। ସେ ପଣ୍ଡା କାହିଁ, ସେ ଇଏ କାହିଁ, ଏତେ ତା ନାଁ ନେଇକି
ନା, ତାପରେ ସେ ତ ପଣ୍ଡା, ବାପି ପଣ୍ଡା ଭାଇ ଆଉ ହେଉଛି ଦୈତାରୀ ନନା, ସିଏ ତ ଏଥିରେ କିଛି ବାହାରି ନାହାନ୍ତି।
ତାଙ୍କୁ ଟାର୍ଗେଟ ନେଇକିନା କହିଲେ ନା।
ନା, କାହିଁ, କ'ଣ?
ହଁ, ତାଙ୍କୁ ଟାର୍ଗେଟ ନେଇକିନା କହିଲେ, ଏଇଟା କହିବା ଉଚିତ ନୁହଁ। ତେଣୁ କରିକି ତମେ ସାହାଯ୍ୟ କରୁଛ ଠିକ ଅଛି, ତମେ ଏଇଠି କାହାକୁ ନେଇକି ଟାର୍ଗେଟ କରିକି ଏଇଟା କହିବାଟା ଉଚିତ ନୁହଁ। ଯଦି ବି ଜଣେ ସେଠି ବାହାରିକି କହିଲା, କିଏ ଗୁରୁ ଭାଇ ଯଦି ବାହାରିକି କହିଲେ, ତାଙ୍କୁ ତମେ ଯାହା କହିଲ ଠିକ ଅଛି, ତମ ଭିତରେ ସେଇଟା ଝଗଡ଼ା, ତମେ କହିଲ ଠିକ ଅଛି। ଏଇଠି ପ୍ରଯୋଜକଙ୍କ ନାଁ ନେବା କିଛି ଆବଶ୍ୟକ ନଥିଲା, ଖାସ କରିକି ରଙ୍ଗମହଲ ପ୍ରଯୋଜକ ନାଁ ନେବା କିଛି ଆବଶ୍ୟକ ନଥିଲା। ତମେ ଯଦି ଆଜି ଯାତ୍ରା ଲାଇନରେ ଛିଡ଼ା ହେଇଛ, ତମକୁ ଯଦି କିଏ ଚିହ୍ନିଛନ୍ତି ଯାତ୍ରା ଲାଇନରେ, ସେଇଟା ହେଉଛି ରଙ୍ଗମହଲର ପ୍ରଯୋଜକ ସତ୍ୟଜେନା। ତାଙ୍କ ପାଇଁ ତମକୁ ଆଜି ଚିହ୍ନିଛନ୍ତି ଯାତ୍ରା ଜଗତରେ। ତେଣୁକରି ତାଙ୍କ ନାଁଟାକୁ ଏମିତି ବଦନାମ କରିବାଟା ଠିକ୍ ନୁହଁ। ଖାସ କରିକି ତମକୁ ଏଇଟା ଆମେ କହିଦେଉଛୁ, ତାଙ୍କ ନାଁଟା ଏମିତି ବଦନାମ କରନି।
ଯାତ୍ରା ଜଗତରେ ପ୍ରଥମ ଷ୍ଟେଜ ଆପଣଙ୍କୁ ଯିଏ ଆଣିଥାଏ, ସିଏ ହେଉଛି ରଙ୍ଗମହଲର ପ୍ରଯୋଜକ ସତ୍ୟବାବୁ। ସେ ହିଁ ଆପଣଙ୍କୁ ଯାତ୍ରା ଜଗତ ଦେଖେଇଛି ଆଉ ସେ ହିଁ ତୁମ ପେଟକୁ ଦାନା ଦେଇଛନ୍ତି। ଆଉ ତମେ ଯୋଉଠୁ ଦାନା ପାଉଛ, ସେଇଠି ଗୋଇଠା ମାରୁଛ।
କାହିଁକିନା କେହି ବି ଜାଣିନଥିଲେ ରାନୀ ପଣ୍ଡା କିଏ ସେ, ରାନୀ ପ୍ରିୟଦର୍ଶିନୀ କିଏ ସେ, ନିଶା ମହାରଣା କିଏ ସେ, ଏମାନଙ୍କୁ କେହି ବି ଜାଣିନଥିଲେ। ତ ଫାଷ୍ଟ ରଙ୍ଗମହଲ ହିଁ ଷ୍ଟାର୍ଟ କଲା, ରାନୀ ପଣ୍ଡାକୁ ଆଣିକି ଷ୍ଟେଜରେ ନଚେଇଲା, ଯାହାକି ଲୋକ ସବୁ ଜାଣିଲେ, ସୋସିଆଲ ମିଡ଼ିଆରେ ସବୁ ଜାଣିଲେ ରାନୀ ପଣ୍ଡା କିଏ ସେ ଜଣେ ଅଛନ୍ତି, ଆଇଟମ୍ ଡ୍ୟାନ୍ସ ନାଚୁଛନ୍ତି। ତା ମାନେ ତମେ ଏଇଠି କହୁଛ କି ସତ୍ୟଜେନା, ରଙ୍ଗମହଲର ପ୍ରଯୋଜକ ସତ୍ୟଜେନା ମୋତେ ଆଣିକି ଷ୍ଟେଜରେ ନଙ୍ଗଳା କରିକି ନଚେଇଲା। ତମର ଇଚ୍ଛା ନଥିଲା? ସତ୍ୟଜେନା ତମକୁ କହିଲେ ନଙ୍ଗଳା ହେଇପଡ଼, ତମେ ନଙ୍ଗଳା ହେଇପଡ଼ିଲ? ତମର ଇଚ୍ଛା ନଥିଲା? ତମର ଇଚ୍ଛା ଥିଲା ତମେ ନଙ୍ଗଳା ହେଇକି ପଇସା କମେଇବା ପାଇଁ, ସେଥିପାଇଁ କି ତମେ ନଙ୍ଗଳା ହେଇକି ଡ୍ୟାନ୍ସ କରୁଥିଲ। କାଇଁ ଆଉ କାହାକୁ ତ କହୁନାହାନ୍ତି ଏ କଥା।
ଗୁରୁ ଭାଇ ତମକୁ କହିଲା, ସେ କିଛି ଭୁଲ କହିନି, ମୋ ମତରେ ସେ ଠିକ୍ କହିଛି। ଯିଏ ସାହାଯ୍ୟ କରେ, ସେ କ୍ୟାମେରା ନେଇକି ସୋସିଆଲ ମିଡ଼ିଆରେ ଲୋକଙ୍କୁ ଦେଖେଇକି ସେ ସାହାଯ୍ୟ କରେନି। ଯିଏ ସାହାଯ୍ୟ କରେ, ଆନ୍ତରିକ ହୃଦୟରୁ ସେ ସାହାଯ୍ୟ କରେ, ୱିଦାଉଟ୍ ସୋସିଆଲ ମିଡ଼ିଆ ନେଇକି। ଲୋକ ସୋସିଆଲ, ଆପଣମାନେ କ'ଣ କରୁଛନ୍ତି? ସୋସିଆଲ ମିଡ଼ିଆ ନେଇକି ଭାଇରାଲ ହେବା ପାଇଁ, ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ଆପଣ ଖାଲି ଲୋକଙ୍କୁ ଦେଖାଣିଆ ପଇସା ବାଣ୍ଟୁଛନ୍ତି।
ଖାଲି ଅନେଇକି ବସିଛ।
ଆରେ ବାଣ୍ଟିବାର ଯଦି ଅଛି ତ ସମସ୍ତଙ୍କୁ ବାଣ୍ଟିଲ ଠିକ ଅଛି, କିନ୍ତୁ ସୋସିଆଲ ମିଡ଼ିଆ ଦେଖିକି ଭାଇରାଲ ହେବା କ'ଣ ଦରକାର?
ନାଇଁ, ମୋ କହିବା କଥା ମୋ କହିବା କଥା-
ପଇସା କିଏ ସାହାଯ୍ୟ ନ କରୁଛି? ଗୋଟେ ସାଧାରଣ ଜନତା ଗୋଟେ ସିଏ ବି ସାହାଯ୍ୟ କରୁଛନ୍ତି, ସେ ଦେଖେଇ ହଉଛନ୍ତି। ଆଉ ତମେ ସୋସିଆଲ ମିଡ଼ିଆରେ ଯାହା ବି ହେଉଛି ଭାଇରାଲ ହେଲା, ସେ କଥା ଗୁରୁ ଭାଇ ତମ ବିଷୟରେ ଯାହା ବି କହିଲେ ସିଏ ତମେ ତା ବୁଝା, କିନ୍ତୁ ତମେ ଭାଷା କ'ଣ ପାଇଁ କହୁଛ? ଗୁରୁ ଭାଇ ଗୋଟେ ଭାଷା କହିଛି? ହେଁ, ଆରେ ଆମେ ଫ୍ୟାମିଲି ନେଇକି ସୋସିଆଲ ମିଡ଼ିଆ ସମସ୍ତେ, କିଏ ଛୋଟ ଛୁଆ କିଏ ବଡ଼ ଛୁଆ, ସମସ୍ତେ ଦେଖୁଛନ୍ତି।
ଭାଷା କହୁଛି, ତମଠୁ ସେ ଶିକ୍ଷା ପାଉଛନ୍ତି ଭାଷା।
ତାପରେ ଆଉ ଗୋଟେ କଥା କହିବା ହିଁ ଉଚିତ ଏଇଟା, କାହିଁକି ନା ଗୁରୁ ଭାଇ ତମକୁ ଯାହା ବି କହିଛନ୍ତି, ମୋ ମତରେ କିଛି ଭୁଲ କହିନାହାନ୍ତି। ତମେ ଯଦି ସାହାଯ୍ୟ କରିବାର ଥିଲା ତ ସାହାଯ୍ୟ କଲ, ଠିକ ଅଛି। ଏଠି ବାପି ପଣ୍ଡା ନା ଦୈତାରୀ ପଣ୍ଡା ନା ଦୈତାରୀ ପଣ୍ଡା, ବାପି ପଣ୍ଡା, ତାଙ୍କୁ ଆମେ ସିନିୟର
କେତେ ବଡ ଆର୍ଟିଷ୍ଟ। ଯାତ୍ରା ଜଗତରେ ତମେ ଆଗେ ନା ଦୈତାରୀ ନନା, ବାପି ପଣ୍ଡା ସିଏ ଆଗେ? ତମକୁ ଚିହ୍ନିଛି କିଏ? ହେଁ? ନଙ୍ଗଳା ଭିଡିଓ ଖାଲି ଯେତେବେଳେ ସତ୍ୟବାବୁ ଯେତେବେଳେ ତମକୁ ଆଣିଲା ଫାଷ୍ଟ ଯାତ୍ରା ପାଟିକି, ସେଇଠୁ ତମର ନାଁ ହେଇଛି, ସେଇଠୁ ତମର ପେଟ ଦାନା ମିଳିଛି।
ଆମେ ଛୋଟ ଛୋଟ ହେଇଥିଲୁ।
ଆଉ ସେଇଠୁ କ'ଣ ଗାଳି ଦଉଛ? କ'ଣ ସତ୍ୟବାବୁ କ'ଣ ଗାଳି ଦଉଛ? ହେଁ, ବାପି ପଣ୍ଡା, ଦୈତ୍ୟ ନନା କେତେ ବଡ଼ ଆର୍ଟିଷ୍ଟ, ସିଏ ଏ ଭିଡ଼ିଓରେ ତମକୁ କିଛି କହିଛନ୍ତି? ତମ ନାଁ ଉଠେଇଛନ୍ତି? ଆରେ ଗୁରୁ ଭାଇ କହିଲା, ଗୁରୁ ଭାଇ କି କହିଲେ ଠିକ ଅଛି, କିନ୍ତୁ ଗୁରୁ ଭାଇ ଯାହା କହିଛି ଠିକ କହିଛି, କିଛି ଭୁଲ କହିନି।
ତମେ ଯୋଉ
ଆଉ ତମେ କ'ଣ ନିଜକୁ କହୁଛ, କ'ଣ ତାଡ଼ି ଦବ? ହେଁ?
ଶୁଣ, ତମେ ଯୋଉ ଯାତ୍ରାରେ ନେଇକି ଏତେ କଥା କହୁଛ, ଯାତ୍ରା କଳାକାର ଏସା ତେସା, ଯାତ୍ରା ପ୍ରଯୋଜକ ଏସା ତେସା, ଏଇଟା କୁହନି ଭୁଲ।
କଣଟା ଉପାଡ଼ିବ?
କାହିଁକି ନା ତମେ ସେ ଯାତ୍ରା ଷ୍ଟେଜରେ ଛିଡ଼ା ହେଇକି କର୍ମ କରୁଛ, କଳା ବାଣ୍ଟୁଛ, ତାପରେ ଯାଇକି ବାହାରେ ଯାଇକି ଲୋକଙ୍କ ଆଗରେ ଦାନ କରୁଛ। ଯଦି ଆଜି ଯାତ୍ରା ଷ୍ଟେଜରେ ନ ଛିଡ଼ା ହେବ ତ ସେ ବାହାରେ ଯାଇକି କେମିତି ଦାନ କରିବ? କାହାକୁ ଦାନ କରିବ? କିଛି ବି ତମ ପାଖରେ ନାହିଁ, କିଛି ଦାନ କରିପାରିବନି। ଖାସ କରିକି ପ୍ରଯୋଜକ ସତ୍ୟଜେନା ନା ଭୁଲରେ ନବନି। ଯାହା ନେଇଗଲ ନେଇଗଲ, ଭୁଲ ମାଗି
ଗୁରୁ ଭାଇ ଯାହା କହିଛି ଠିକ କହିଛି, ଯିଏକି ତମକୁ ଯାତ୍ରା ଜଗତର ଛଡ଼ା ଆଉ ଅଲଗା ଫିଲ୍ମରେ ହଉ, ସିରିଏଲ ହଉ, କେହି ନେବେନି। ତମେ ରାନୀ ପଣ୍ଡା ଦୁଇଟା ତିନିଟା ଆଲବମ୍ କରିଦେଲା, କ'ଣ ନେଇଗଲେ ଫିଲ୍ମ ବାଲା? ଫିଲ୍ମ କରିଦେଲ, ହେଁ, କିନ୍ତୁ ସେଇ ଘୁରି ଫୁରି ଆସି ସେଇ ଯାତ୍ରା ଜଗତରେ ହେଲା। ଯାତ୍ରା ଜଗତର ପଇସା ନେଇକି ତମେ ସୋସିଆଲ ମିଡ଼ିଆକୁ ଆମର ଇଏ ଯାହା ବି ଯାତ୍ରା କଳାକାରକୁ ଯାହାକୁ ହେଲ୍ପ କରୁଛ, ସେଥିପାଇଁ ମୁଁ ଭଲ ଆପଣଙ୍କୁ, ସେଥିପାଇଁ ମୁଁ ସମ୍ମାନ ଦେଉଛି, କିନ୍ତୁ ଦେଖେଇ ହବାଟା ସେଇଟା ନୁହଁ।
ଖାସ କରିକି ତମେ ଅପେକ୍ଷା କରିକି ବସିଛ କୋଉଠି ଗୋଟେ ଦୁର୍ଘଟଣା ହଉ, ମାନେ କିଛି ଗୋଟେ ଘଟଣା ଘଟୁ, ଯୋଉଥିପାଇଁ କି ମୁଁ 50,000 ହଉ, ଲକ୍ଷେ ହଉ ନେଇକି ଯିବି, ତାଙ୍କ ମୁହଁକୁ ଫୋପାଡ଼ିବି ବା ସେଇଠି ପ୍ରଯୋଜକଙ୍କ ନାଁ ନେବି, ଯାତ୍ରା କଳାକାରଙ୍କ ନାଁ ନେବି।
ବୁଝିଲ?
କାହିଁକି, କ'ଣ ପାଇଁ? ତମେ କ'ଣ ଅନେଇକି ବସିଛ? ଯେତେବେଳେ ଯୋଉଠି ସାହାଯ୍ୟ କରିବ ସମସ୍ତଙ୍କ ନାଁ ନେଇକି କହିବ, ତାପରେ କ୍ୟାମେରା ଆଗରେ କହିବ ମୁଁ ଏତିକି ସାହାଯ୍ୟ କଲି, ମୁଁ ଏସା କଲି। ତମେ ସାହାଯ୍ୟ କରୁଛ ତାହେଲେ ୱିଦାଉଟ୍ କ୍ୟାମେରାରେ ସାହାଯ୍ୟ କରୁନ। କ୍ୟାମେରା ଲଗେଇକି କ'ଣ ପାଇଁ ସାହାଯ୍ୟ କରୁଛ? ବିନା ଏମିତି କେତେ ଲୋକ ଅଛନ୍ତି ବିନା କ୍ୟାମେରାରେ ସାହାଯ୍ୟ କରୁଛନ୍ତି, ସେମାନେ କେବେ କହୁନାହାନ୍ତି ଆମେ ଏତିକି ସାହାଯ୍ୟ କରୁଛୁ। ତମେ ତ ଯାହା ସାହାଯ୍ୟ କରୁଛ ସମସ୍ତ ଆଗରେ ଗାଇ ଦଉଛ ମୁଁ ଏତିକି ସାହାଯ୍ୟ କରୁଛି। ସେ ସାହାଯ୍ୟ କରିବାରେ ମାନେ କ'ଣ ଅଛି? କିଛି ମାନେ ନାହିଁ। ତେଣୁ କରିକି ଏଇଗୁଡ଼ା ସବୁ କରିବା ବନ୍ଦ କର।
ଆଉ ଦୟାକରି ମୁଁ ତମମାନଙ୍କୁ ଦିଦିମାନଙ୍କୁ ହାତ ଯୋଡ଼ି କହୁଛି, ଭାଷା ଟୋଟାଲ ୱାର୍ଡ ୟୁଜ୍ କର ନା। ଭାଷା ପ୍ରତ୍ୟେକ କଥାରେ ଭାଷା କ'ଣ ପାଇଁ ଭାଷା କହୁଛ, କ'ଣ ପାଇଁ ମୋତେ କହିସାର। ଆରେ ଇଏ ୟୁଟ୍ୟୁବ ଫେସବୁକ୍ ଯିଏ ବି ଦେଖୁଛନ୍ତି, ସିଏ ଛୋଟ ପିଲାମାନେ, ସେମାନେ ଭାଷା ଶିଖୁଛନ୍ତି କୋଉଠୁ? ଏଇ ତମମାନଙ୍କ କତୁରୁ। ତମେ ଭାଷା ଆଜି କ'ଣ ପାଇଁ ୟୁଜ୍ କରୁଛ? ଏତେ ଖରାପ ଖରାପ ଲାଙ୍ଗୁଏଜ, ଛି। ତମ ଘରେ କ'ଣ ଏମିତି ଶିକ୍ଷା ଦେଇଛନ୍ତି? ତମର ବି ମା ବାପା ଅଛନ୍ତି ବା, ତମ ମା ଭଉଣୀ, ତମ ଛୋଟ ପିଲା ମାନେ ତମର ବି ଅଛନ୍ତି।
ହଉ ଛାଡ଼ ସେ କଥା ଛାଡ଼। ତମେ ଗୁରୁ ଭାଇଙ୍କୁ ଯୋଉ ଧମକାଣି ଦେଲ, ମୁଁ ଟେକି ଆଣିବି, ବିଶ୍ୱ ଦରବାର ଯାତ୍ରା ବନ୍ଦ କରିଦେବି, ତମେ କ'ଣ ଏତେ ବଡ଼ ଲୋକ ଗୋଟେ ପାଟିରେ ଯାତ୍ରା ବନ୍ଦ କରିଦବ?
କି ତମେ? ତମେ କ'ଣ କି?
ତମେ ଗୁରୁ ଭାଇଙ୍କୁ ଟେକି ଆଣିବ, ତାଙ୍କ ବାପା ମା କାନ୍ଦିବେ, ଯାହା ବି ସବୁ କହିଛ ଏଗୁଡ଼ା ସବୁ ଭୁଲ, କିଛି କହିବା ଆବଶ୍ୟକ ନାହିଁ। ତମେ ଭୁଲ କରିଛ ତମେ, ହଁ ମୁଁ ମାନୁଛି ତମେ ସାହାଯ୍ୟ କରୁଛ, ସାହାଯ୍ୟ କରୁଛ, ସେଇଟା ହେଉଛି ବଡ଼ କଥା। କାହା ନାଁ ନେଇକି କହିବା ଏଠି କାହାକୁ ଆକ୍ଷେପ କରି କହିବା।
ଗୁରୁ ଭାଇ ତ ଗୁରୁ ଭାଇ ତ ତମ ନାଁ ନେଇକି କହିନି କି ରାନୀ ପଣ୍ଡା ସୋସିଆଲ ମିଡ଼ିଆରେ ଦେଖେଇକି ପଇସା ଲୋକଙ୍କୁ ସାହାଯ୍ୟ କରୁଛି, ସେ ତ କିଛି ନାଁ କା ନାଁ ତ ଧୋଇନି। ସେଠି ତମେ ଗୁରୁ ଭାଇ ସେଠି କହିଲା, ଗୁରୁ ଭାଇ କହିଥାନ୍ତା, ସେଠି ପଣ୍ଡା କାହିଁକି ଉଠିଲା? ପଣ୍ଡା, ବାପି ପଣ୍ଡା, ଦୈତାରୀ ନନା, ଏସବୁ କାହିଁକି ଉଠିଲା?
କହିବାକୁ ଗଲେ
ପୁଣି ମାଲିକ ସତ୍ୟଜେନା ହଉଛି ବାବୁଙ୍କ ନାଁରେ ଉଠେଇ ଦଉଛ ତମେ, ହେଁ, ଯିଏ ତୁମକୁ ଦାନା ଦେଇଛି ବା। ଏଇଟା ଭୁଲି ଯାଉଛ।
ମେନ୍ କଥା କହିବାକୁ ହେଲେ ମୁଁ ବୋଧେ ଛୋଟ ଛୋଟ ହେଇଥିଲି।
ଛି। ତମର ଅକାତ କେତେ ଜଣା ପଡ଼ିଯାଉଛି, ତମ ଅକାତ କେତେ ଜଣା ପଡୁଛି।
କି ମୋର ଜନ୍ମ ବି ବୋଧେ ହେଇନଥିଲା। ମୁଁ ସେତେବେଳଠୁ ଶୁଣିଲିଣି ବାପି ପଣ୍ଡା ଆଉ ଦୈତାରୀ ନନାଙ୍କ, ମାନେ ତାଙ୍କ ନାଁ ସେତେବେଳଠୁ ମୁଁ ଶୁଣିଲିଣି। ଯାତ୍ରା ଜଗତକୁ ମୁଁ ଆସିନଥିଲି। ଆମେ ସମସ୍ତେ ଦୈତାରୀ ପଣ୍ଡା ନାଁ ଶୁଣିଲେ ଆମେ ସବୁ ଡରିଯାଉ ଯେ କେତେ ବଡ଼ ମାନେ ଲୋକ, ସେ ଲୋକକୁ ଦେଖିଲେ ଆମେ ଡରିଯାଉ। ତମେ ତାଙ୍କ ନାଁରେ ଏତେ ବଡ଼ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି? ତମେ ମାନେ କେତେ ଦିନ ହେଲା ତମେ ଯାତ୍ରା ପାଟିକି ଆସିଲ, ତମେ ଏତେ ବଡ଼ କଥା କହୁଛ ଯାତ୍ରାପାଟି କଳାକାର ନାଁରେ? କେଡ଼େ କେଡ଼େ ଆର୍ଟିଷ୍ଟ ତାଙ୍କୁ ମାନନ୍ତି, ତମେ ଏଇଭଳିଆ କଥାବାର୍ତ୍ତା କରୁଛ?
ଯାତ୍ରା ଜଗତରେ କେତେ ବର୍ଷ ହେଲା?
ତମକୁ ଟିକେ ଲାଜ ଲାଗିବା ଦରକାର।
କେତେ ବର୍ଷ ହେଲା ଆଙ୍କୁ ଆସିବା ପାଇଁ?
କେତେ ବର୍ଷ କଣ, ସେ ତ ରଙ୍ଗମଞ୍ଚ
ଏଇ 4-5 ବର୍ଷ ହବ।
ହଁ, ସେଇଭଳିଆ ଆଉ।
ଆଉ କେତେ ବର୍ଷ ହବ?
4-5 ବର୍ଷରେ ଆଜିକାଲିକାର କଥାବାର୍ତ୍ତା ଏଇଟା ସେଠି ହେଟ୍ ହେର ଫାଲତୁ କଥା।
ନାଇଁ, ସେ ଫାଲତୁ କଥା କ'ଣ? ଯାହା କହିଲ ଠିକ ଅଛି। କୌଣସି ପ୍ରଯୋଜକ ନାଁରେ, ଯାତ୍ରା ପାର୍ଟି ପ୍ରଯୋଜକ ନାଁରେ ନେଇକି ବଦନାମ କରନି। ଖାସ କରିକି ରଙ୍ଗମହଲ ନାଁରେ ଭୁଲରେ ବି ଆଉ ବାହାରିବ ନାହିଁ। ଯାହା ଯେତିକି ବାହାରିଗଲ ବାହାରିଗଲ, ସତ୍ୟଜେନା ନାଁରେ ଭୁଲରେ କହିବନି। ସିଏ ଆମର ବାପା ମା ଭଳିଆ, ଆମେ ତାଙ୍କୁ ବାପା ମା ଭଳିଆ ଦେଖୁ। ତେଣୁକରି ତମ ବାପା ନାଁରେ, ବାପା ମା ନାଁରେ ଯିଏ କହିଦେଲେ ତମକୁ ବାଧିବ, ସେଇଭଳି ଆମକୁ ସତ୍ୟଜେନା ନାଁରେ କହିଲେ ଆମକୁ ବାଧିବ।
ଆରେ, ଆମେ ଯୋଉଠି ଦାନା ପାଉଛୁ, ସେଠି ଆମେ କେବେ ଗୋଇଠା ମାରୁନା।
ଭୁଲରେ ବି କହିବ ନାହିଁ।
ହେଲେ ତମେ ମାନେ କ'ଣ କରୁଛ? ଯୋଉଠି ଦାନା ଖାଉଛ, ସେଇଠି ଗୋଇଠା ମାରୁଛ। ତାହେଲେ ତ ଓକାତ କେତେ ଜଣା ପଡ଼ିଯାଉଛି।
ତମକୁ ଆମେ ସୂଚେଇ ଦେଲୁ ଏଇଟା।
ହେଲା।
ଏଇଠୁ ତମେ ବଦଳି ଯାଅ। ତମେ ସାହାଯ୍ୟ କରିବାର ଅଛି, ତମେ ସାହାଯ୍ୟ କର। କୌଣସି ଯାତ୍ରା କଳାକାରଙ୍କ ନାଁରେ ନେଇକି କୁହନି କି କୌଣସି ପ୍ରଯୋଜକ ନାଁରେ କୁହନି। ପ୍ରଯୋଜକଙ୍କ ନାଁ କହିବା ଭୁଲ ଏଠି, ଠିକ ଅଛି? ତମେ ବି ସେଇମାନଙ୍କ ପାଖରେ କାମ କରୁଛ। ତେଣୁକରି ଦୟାକରି ଏଗୁଡ଼ା ବନ୍ଦ କର।